ଯୁବ କଂଗ୍ରେସ ପକ୍ଷରୁ ମାସ୍କ ଓ ସାବୁନ ବଣ୍ଟନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପଂଚାୟତ ତଥା କାଶୀପୁର, ଗରାଖ ପୁର, ଚନ୍ଦ୍ରଗିରି, ରେଙ୍ଗା ପଂଚାୟତରେ ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପୂର୍ବତନ ସଭାପତି ହୁତାସନ ନାଏକ, ଚନ୍ଦ୍ରଗିରୀ ପଞ୍ଚାୟତ କଂଗ୍ରେସ ସଂଗଠକ ବିନୋଦ କୁମାର ନାଏକ ଏବଂ ଲିମା ମାଝୀ ପ୍ରମୁଖ ମହାମାରୀ କରନାର ସଚେତନତା ବାର୍ତ୍ତାକୁ ଅନୁନ୍ନତ ଅଞ୍ଚଳ ଏବଂ ଗ୍ରାମ ଗ୍ରାମ ବୁଲି ଲୋକଙ୍କ ପାଖକୁ ଯାଇ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟଟିକୁ ସମ୍ପାଦନ କ୍ଷେତ୍ରରେ ପୂର୍ବତନ ବନବିଭାଗ ଅଧିକାରୀ ଲେଲି ମାଝୀ ସହଯୋଗ କରିଛନ୍ତି। ଶ୍ରୀ ହୁତାସନଙ୍କ ମତ ଅନୁଯାୟୀ କୋରାପୁଟ ନିର୍ବାଚନ ମଣ୍ଡଳୀର ସାଂସଦ ଶ୍ରୀ ସପ୍ତଗିରି ଉଲାକା ଏବଂ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ବରିଷ୍ଠ ରାଜନେତାଙ୍କୁ ଅନୁସରଣ କରି ଏବଂ ତାଙ୍କ ପ୍ରେରଣାରେ ଏ ମହାମାରୀ କରନାର ଭୟଙ୍କର ପରିସ୍ଥିତିରେ ନିଜ ଦଳ ପକ୍ଷରୁ ସାମାଜିକ କାର୍ଯ୍ୟ ଓ ଜନ ସଚେତନତା ଅଭିଯାନ ପ୍ରାୟ 15,000 ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି ବୋଲି କହିଛନ୍ତି। ରେଙ୍ଗା ହେଡକ୍ୱାର୍ଟରରେ ମାସ୍କ ଏବଂ ସାବୁନ ବଣ୍ଟନ ବେଳେ କାଶୀପୁର ବ୍ଲକ ଅଧିକାରୀ ସୁଧାକର ରଇତ, ଅତିରିକ୍ତ ବ୍ଲକ ଅଧିକାରୀ ବଳରାମ ପାତ୍ର ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନତା ଅବଲମ୍ବନ କରିବା ପାଇଁ ସୂଚନା ଦେଇଥିଲେ। ସେଭଳି ଚନ୍ଦ୍ରଗିରି ପଞ୍ଚାୟତରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଗ୍ରାମର ଲୋକେ ଶାରୀରିକ ଦୂରତା ବଜାୟ ରଖିବାକୁ ଚେଷ୍ଟା କରି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଛତାର ବ୍ୟବହାର କରିଥିଲେ। କିନ୍ତୁ ଏହା ଥିଲା ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଏଭଳି ଭାବରେ ସେମାନେ ସାମାଜିକ ଦୂରତା ପାଳନ କରିଥିଲେ। ସେଭଳି ସହରାଞ୍ଚଳର ଲୋକଙ୍କ ବ୍ୟତୀତ ଗ୍ରାମାଞ୍ଚଳର ଲୋକେ ମଧ୍ୟ ଅନେକ ମାତ୍ରାରେ ସଚେତନତା ଅବଲମ୍ବନ କରୁଛନ୍ତି।
କାଶୀପୁର ବ୍ଲକର ରେଙ୍ଗା ପଞ୍ଚାୟତ, ଚନ୍ଦ୍ରଗିରି ପଞ୍ଚାୟତ ଆଉ ହିଲଟପ୍ ଆମର ମାଇନ୍ସ ଏରିଆ, ଯେଉଁଟାକି ଶାଶୁବୋହୂ ମାଳି, ଏଇଗୁଡ଼ାକ ଗାଁକୁ ଯାଇକିନା ମୁଁ ଏଫେକ୍ଟ, ମାନେ ଏଇଗୁଡ଼ା ଗାଁକୁ ଯାଇକିନା ମୁଁ ମାସ୍କ ଗୁଡ଼ାକ ବଣ୍ଟନ କରିଛି। ପାଖାପାଖି 15,000 ହେଇଯିବ।
ମୋ ନାଁ ହେଉଛି ବିନୋଦ କୁମାର ନାୟକ। ମୁଁ ଚନ୍ଦ୍ରଗିରି ଜିପିର କଂଗ୍ରେସ ଦଳର ଯୁବ ସଂଗଠକ। ମୁଁ ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକାଙ୍କ ନିର୍ଦ୍ଦେଶ କ୍ରମେ ମୋ ସାଥୀ, ମୋ ବଡ଼ ଭାଇ ଶ୍ରୀଯୁକ୍ତ ହୁତାସନ ନାୟକଙ୍କ ସହଯୋଗରେ ଆଜି ଚନ୍ଦ୍ରଗିରି ଜିପିରେ ଗୋଟେ ଦୁଇଟା ଗାଁରେ ତାଙ୍କର ସହଯୋଗରେ ମାସ୍କ ବଣ୍ଟନ କରାଗଲା। ଆଉ କିଛି ଲୋକଙ୍କୁ ସାବୁନରେ 20 ସେକେଣ୍ଡ ହାତ କେମିତି ଧୋଇବେ, ଏ କରୋନା ଭାଇରସ୍ ଭୂତାଣୁର ଲଢ଼େଇ ଚାଲିଛି, ସାରା ଦେଶ ବିଶ୍ୱରେ ଏଇ ରୋଗଟା ବ୍ୟାପି ଚାଲିଛି, ଆଜି ମହାମାରୀ ସୃଷ୍ଟି ହେଇଛି। ସେଇ ଦୁଃଖ କାହାଣୀ ଆଜି ସାରା ଦେଶ କାନ୍ଦୁଛି। ସେଇ କଷ୍ଟକୁ ନ ସହି ମାନ୍ୟବର ସାଂସଦ ଯେଉଁ ଆମକୁ ନିର୍ଦ୍ଦେଶ କ୍ରମେ ଆମେ ମାସ୍କ କିଛି ବାଣ୍ଟିଛୁ ଆଉ ଆଗାମୀ ଦିନରେ ବି ମାସ୍କ ବାଣ୍ଟିବୁ। ଆଉ କଥା ହେଲା, ମାସ୍କଟା ଆମ ପାଖକୁ ବିଳମ୍ବରେ ବି ପହଞ୍ଚିଲା, କିନ୍ତୁ ଲକଡାଉନ୍ ସତ୍ତ୍ୱେ ମଧ୍ୟ ଆମେ କିଛି ମାସ୍କଟା ଯୋଗାଡ଼ କରିପାରିଲୁ ନାହିଁ। ସେହେତୁ କିଛି କିଛି ବିଳମ୍ବ ହେଇଛି, ସେଥିପ୍ରତି ଆମ ନିଜକୁ ବି ଦୁଃଖିତ ଲାଗୁଛି।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।